ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଅଭୟ ପଦାରବିନ୍ଦରେ ଅନନ୍ତ କୋଟିବାର ପ୍ରଣାମ। ନମୋ ଶ୍ରୀ ଗୁରବେ ପରମ ବ୍ରହ୍ମଣେ। ମୋର ପ୍ରିୟ ଆଧ୍ୟାତ୍ମିକ ଜିଜ୍ଞାସୁ ଭାଇ ଓ ମାମାନଙ୍କୁ ସପ୍ରେମ ପ୍ରଣାମ। ଗତ ଥର ଆମେ ଆଲୋଚନା କରିଥିଲେ ଯେ କ୍ରୋଧରୁ ଆମେ କିପରି ଭାବରେ ସମ୍ପୂର୍ଣ୍ଣ ରୂପରେ ମୁକ୍ତି ପାଇପାରିବା। ସେ ବିଷୟରେ ଆମେ ଆଲୋଚନା କରିଥିଲେ ଯେ ଜାଣିଥିଲେ ଯେ କ୍ରୋଧରୁ ମୁକ୍ତି ପାଇବାକୁ ହେଲେ, ଏ ବିକାରରୁ ମୁକ୍ତି ପାଇବାକୁ ହେଲେ ସଂସାର ପରିତ୍ୟାଗ କରି କୌଣସି ପଳାୟନ ପନ୍ଥା ଆପଣାଇଲେ କେବେ ବି ତାହା ସମ୍ଭବ ହେବ ନାହିଁ। ତେବେ କ'ଣ କରିବା? ଦୁଇଟି କଥା ଆଜି ମୁଁ ଆପଣଙ୍କୁ ମୋ ଜୀବନର ଅନୁଭୂତିରୁ କହିବି, ଯାହା ଆପଣଙ୍କ ଜୀବନରେ ମଧ୍ୟ ଖୁବ୍ ଲାଭପ୍ରଦ ହେବ ଏବଂ ଆଶା କରିବି ଏବଂ ବିନମ୍ର ଅନୁରୋଧ କରିବି ଯେ ଏହାକୁ ଆପଣମାନେ ନିଜ ଜୀବନରେ ପ୍ରୟୋଗ କରିବେ, କାରଣ ଏହା କୌଣସି କଳ୍ପନା ପ୍ରସୂତ ବାଣୀ ନୁହେଁ। ଏହା ଆମର ଋଷିମୁନିମାନଙ୍କର, ଆମର ପୂର୍ବଜମାନଙ୍କର ଆମ ପ୍ରତି ଆଶୀର୍ବାଦ ବା ବରଦାନ। ଆମର ଋଷିମୁନିମାନେ ଆମକୁ କୌଣସି ଉନ୍ନତ ବୈଜ୍ଞାନିକ କୌଶଳ ଦେଇଯାଇନାହାନ୍ତି, କିନ୍ତୁ ଆମମାନଙ୍କୁ ଜୀବନରେ ବଞ୍ଚିବା ପାଇଁ ବହୁତ ଉନ୍ନତ ପ୍ରୟୋଗ ବିଧି ଦେଇଯାଇଛନ୍ତି। ଯେପରି ଏ ବିକାର, ଏ କ୍ରୋଧ, କିପରି ଭାବରେ ଆମେ ସେଥିରୁ ମୁକ୍ତି ଲାଭ କରିପାରିବା। ଦୁଇଟି କଥାକୁ ଆଜି ଆମେ ଧ୍ୟାନ ଦେବା ଯେ କ୍ରୋଧର ମୂଳ ଉତ୍ପତ୍ତି ସ୍ଥାନ କେଉଁଠି ଏବଂ ତାହାକୁ ବିନାଶ କରିବାର ବିଧି କ'ଣ, ତାହାକୁ ବିନାଶ କରିବାର ଉପାୟ କ'ଣ। ପ୍ରଥମେ ତାହାର ମୂଳ ଉତ୍ପତ୍ତି ସ୍ଥାନ କେଉଁଠି? ଭଗବାନ କୃଷ୍ଣ ଗୀତାରେ କହନ୍ତି, କାମ ଏଷ କ୍ରୋଧ ଏଷ ରଜୋଗୁଣ ସମୁଦ୍ଭବ ମହାଶନୋ ମହାପାପ୍ମା ବିଦ୍ଧି ନମିହ ବୈରିଣମ୍। ହେ ଅର୍ଜୁନ, ଏହି କାମ ହେଉଛି ବାସ୍ତବରେ କ୍ରୋଧ, ଏହା ରଜୋଗୁଣରୁ ଉତ୍ପନ୍ନ ହୋଇଥାଏ। କିପରି ଭାବରେ ଏହି କାମନା କ୍ରୋଧରେ ପରିଣତ ହୁଏ? ଭଗବାନ କୃଷ୍ଣ ପୁନଃ ଦ୍ୱିତୀୟ ଅଧ୍ୟାୟରେ କହନ୍ତି, ଧ୍ୟାୟତୋ ବିଷୟାନ ପୁଂସଃ ସଙ୍ଗସ୍ତେଷୁପଜାୟତେ ସଙ୍ଗାତ ସଂଜାୟତେ କାମଃ କାମାତ କ୍ରୋଧୋଭିଜାୟତେ କ୍ରୋଧାତ ଭବତି ସମ୍ମୋହ ସମ୍ମୋହାତ ସ୍ମୃତି ବିଭ୍ରମଃ ସ୍ମୃତି ଭଂସାତ ବୁଦ୍ଧିନାଶୋ ବୁଦ୍ଧିନାଶାତ ପ୍ରଣଶ୍ୟତି। ଭଗବାନ କୃଷ୍ଣ କହନ୍ତି ଯେ ଯେତେବେଳେ ବ୍ୟକ୍ତି ବିଷୟ ପଛରେ ଧାଇଁଯାଏ, ଯେତେବେଳେ ସିଏ କିଛି ପାଇବାକୁ ଆଶା କରେ, ଯେତେବେଳେ ସେ ମନରେ କାମନାକୁ ଜନ୍ମ ଦିଏ, ସେତେବେଳେ ସେ କାମନାର ପ୍ରଚ୍ଛଦ ପଟରେ ଛାୟା ପରି କ୍ରୋଧ ମଧ୍ୟ ଉତ୍ପନ୍ନ ହୋଇଯାଏ। କାରଣ କାମନା କେବେ ପୂରଣ ହୁଏ ତ କେବେ ପୂରଣ ହୁଏ ନାହିଁ। ଯେବେ ପୂରଣ ହୋଇଯାଏ ତେବେ ଚିତ୍ତ ଆହୁରି ଉଦ୍ବିଗ୍ନ ହୋଇଉଠେ ଯେ ଆହୁରି ମିଳିଥିଲେ ଭଲ ହୋଇଥାନ୍ତା। ଯଦି ନ ମିଳେ ତେବେ ତ ଆହୁରି ବିକ୍ଷିପ୍ତ ହୋଇଯାଏ ଯେ ମୋତେ ମିଳିଲା ନାହିଁ। ଏବଂ କ୍ରୋଧ ଉତ୍ପନ୍ନ ହୋଇ କ'ଣ କରେ? କ୍ରୋଧାତ ଭବତି ସମ୍ମୋହ, କ୍ରୋଧରୁ ସମ୍ମୋହ ଉତ୍ପନ୍ନ ହୁଏ, ବୁଦ୍ଧି ମୋହଗ୍ରସିତ ହୁଏ ଏବଂ ବୁଦ୍ଧି ମୋହଗ୍ରସିତ ହୋଇଗଲେ ତାହାର ସ୍ମୃତିରେ ବିଭ୍ରମ ସୃଷ୍ଟି ହୋଇଥାଏ ଏବଂ ସ୍ମୃତି ନାଶ ହୋଇଗଲେ ସେ ବ୍ୟକ୍ତି ନିଜର ଆତ୍ମଚେତନାରୁ ପତନ ହୋଇଯାଏ। ଏହି କଥାକୁ ଠିକ୍ ଭଗବାନ କୃଷ୍ଣ ଭାଗବତରେ ଉଦ୍ଧବକୁ କହନ୍ତି, ଯାହାକୁ ଆମର ଅତିବଡ଼ି ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ ଅନୁବାଦ କରିଛନ୍ତି। କ'ଣ କହନ୍ତି? ଶୁଣ ଉଦ୍ଧବ କହୁ ତୋତେ, ବିଷୟ ଧ୍ୟାନ ଯାର ଚିତ୍ତେ, ବିଷୟ ଭୋଗେ ସେ ବନ୍ଧନ, ବଢ଼ଇ କାମ୍ୟ କର୍ମେ ମନ। କାମ ଜନ୍ମିଲେ ତାର ଫଳ, ବଢ଼ଇ ବିରୋଧ କନ୍ଦଳ, କନ୍ଦଳୁ କ୍ରୋଧ ହୁଏ ଜାତ, ଏଣୁ ତା ଜ୍ଞାନ ହୁଏ ହତ, ହୃଦୟେ ତମ ଗୁଣ ବସେ, ତାର ଚେତନା ବଳେ ଧ୍ୱଂସେ। ଚେତନା ହତେ ହତ ଜ୍ଞାନ, ତେବେ ଶରୀର ହୋଏ ଶୂନ୍ୟ। ବୁଦ୍ଧି ବିହୀନେ ମୂଢ଼ ଜନ, ସେ ହୋଏ ମୂର୍ଚ୍ଛିତ ସମାନ, ବର୍ତ୍ତଇ ମୃତ ଶବ ପ୍ରାୟ, ଜୀବ ପରମ ଜ୍ଞାନ ନୋହେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। କାମ ଜନ୍ମିଲେ ତାର ଫଳ ବଢ଼ଇ ବିରୋଧ କନ୍ଦଳ। ଏ କ୍ରୋଧ ବିଭିନ୍ନ ଉପାୟରେ ଆମକୁ ଜୀବନରେ ଘାଣ୍ଟିଥାଏ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିଲେ ଯେ କାମନା ହିଁ ହେଉଛି ବାସ୍ତବରେ କ୍ରୋଧର ମୂଳ କାରଣ। ଯେତେବେଳେ ଆମେ କାହା ସହିତ କୌଣସି କଥାକୁ ନେଇ ରାଗିଥାଉ, ତାର ପଛର କାରଣ କ'ଣ? ତାର ପଛର କାରଣ ହେଉଛି ଆମେ ତାହାଠାରୁ ଯେଉଁ ବ୍ୟବହାର, ତାହାଠାରୁ ଯେଉଁ କିଛି ବି ସନ୍ଦେଶ ଆଶା କରୁଥିଲୁ, ସେ ଆମେ ଯାହା ତାହାଠାରୁ ଆଶା କରୁଥିଲୁ ସେ ଆମକୁ ତାହା ଦେଲା ନାହିଁ। ତାହା ଫଳରେ ସେ ବ୍ୟକ୍ତି ପ୍ରତି ଆମ ମଧ୍ୟରେ ଦ୍ୱେଷ ଭାବ ଜାଗ୍ରତ ହୁଏ, କ୍ରୋଧ ଭାବ ଜାଗ୍ରତ ହୁଏ। ସେ ବ୍ୟକ୍ତିଠାରୁ ଆମେ ଯେମିତି କଥାବାର୍ତ୍ତା ଆଶା କରୁଥିଲୁ, ସେ ବ୍ୟକ୍ତି ସେମିତି ଆମ ସହିତ ଆଚରଣ କଲା ନାହିଁ, ତେଣୁ କ୍ରୋଧ ଜାତ ହୁଏ। କେହି ବି ବ୍ୟକ୍ତି ଏଠି ଜନ୍ମରୁ କାହାର ମିତ୍ର ବା ଶତ୍ରୁ ହୋଇ ନଥାନ୍ତି। ବ୍ୟବହାରେଣ ମିତ୍ରାଣି ଜାୟନ୍ତେ ରିପବସ୍ତଥା। ବ୍ୟବହାର ହିଁ ଆମକୁ ଆମର ଶତ୍ରୁ, ଆମର ମିତ୍ର ତିଆରି କରାଇଥାଏ। ତେଣୁ କାହାରିଠାରୁ କୌଣସି ଆଶା ରଖିବା ନାହିଁ। ଆଶା କରିବା ମାତ୍ରେ ହିଁ ଆମ ଭିତରେ କ୍ରୋଧର ଉତ୍ପତ୍ତି ଆରମ୍ଭ ହୋଇଯିବ। ତେଣୁ କ୍ରୋଧର ମୂଳ ଅନ୍ୟ କୌଣସି ବ୍ୟକ୍ତି ନୁହେଁ, ଆମର ଆଶା ବା କାମନା। ଅନ୍ୟଠାରୁ ଯେଉଁ ବ୍ୟବହାର, ଯାହା ବି କିଛି ଆଶା କରୁ, ତାହା ହିଁ ଆମକୁ କ୍ରୋଧାନ୍ୱିତ କରାଇଥାଏ। ଏବେ ଜାଣିବା ଯେ ସେଥିରୁ କିପରି ଭାବରେ ଆମେ ମୁକ୍ତି ଲାଭ କରିବା, ସେ କ୍ରୋଧରୁ ମୁକ୍ତି ପାଇବାର ଉପାୟ କ'ଣ? ମନେ କରନ୍ତୁ ଆପଣଙ୍କ ଭିତରେ ଏବେ କାହା ପ୍ରତି କ୍ରୋଧ ଆସିଗଲା, ସାମ୍ନାରେ କୌଣସି ବ୍ୟକ୍ତି ଛିଡ଼ା ହୋଇଛି, ଆପଣଙ୍କ ଭିତରେ କୌଣସି କାରଣରୁ କ୍ରୋଧ ଆସିଲା, ତେବେ ତାକୁ ଆପଣ କିପରି ନିୟନ୍ତ୍ରଣ କରିବେ? ନିୟନ୍ତ୍ରଣ କରିବା ପାଇଁ ହେଲେ ଆପଣଙ୍କୁ ଏ ଉପାୟ, ଏ ବିଧିକୁ ଅଭ୍ୟାସ କରିବାକୁ ପଡ଼ିବ। ଏମିତି ନୁହେଁ ଯେ ଆପଣ ଦିନେ ରାସ୍ତା ଉପରକୁ ଯିବେ ଏବଂ ନୂଆ ଗାଡ଼ିଟି ଆପଣ ଧରିକି ଚଲେଇ ପାରିବେ ନା। ଆପଣଙ୍କୁ NH ଉପରେ, ରାଜପଥ ଉପରେ ଗାଡ଼ି ଚଲାଇବାକୁ ହେଲେ ଆପଣଙ୍କୁ ପୂର୍ବର ଅଭ୍ୟାସ ମଧ୍ୟ ଆବଶ୍ୟକ। ତେଣୁ ଏ ଅଭ୍ୟାସଟିକୁ ଆପଣ ଯଦି ପ୍ରତ୍ୟେକ ଦିନ ଆପଣ କରିପାରିବେ ନିଜ ଘରେ କିଛି ସମୟ ପାଇଁ, ତେବେ ଆପଣ ମଧ୍ୟ କ୍ରୋଧ ଆସୁଥିବା କ୍ଷଣରେ ତାହାକୁ ଖୁବ୍ ଜଲ୍ଦି ନିୟନ୍ତ୍ରଣକୁ ନେଇ ଆସିପାରିବେ। ତେବେ ଉପାୟଟି କ'ଣ? ଉପାୟ ଅତ୍ୟନ୍ତ ସରଳ, ଯାହା ମନ ଋଷିମୁନିମାନେ ଆମକୁ ଦେଇଯାଇଛନ୍ତି, ଆମକୁ ଶିକ୍ଷା ଦେଇଯାଇଛନ୍ତି। ଆପଣଙ୍କୁ ଏତିକି ହିଁ କରିବାକୁ ପଡ଼ିବ, ଆପଣ ସେ ବ୍ୟକ୍ତିର କଥାରୁ, ସେ ବ୍ୟକ୍ତିର ଆଚରଣ ଉପରୁ ଧ୍ୟାନକୁ ହଟାଇକି ଆଣିକି ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ଉପରେ ରଖିବାକୁ ପଡ଼ିବ। ତତ୍କ୍ଷଣାତ୍ ଦେଖିବେ ଆପଣଙ୍କର ମନ ଶାନ୍ତ ହୋଇଯାଇଛି, କ୍ରୋଧ ଆପଣଙ୍କର ପ୍ରଶମିତ ହୋଇଯାଇଛି। ଏବଂ ଯଦି ଧ୍ୟାନ ଅତ୍ୟନ୍ତ ସୂକ୍ଷ୍ମ ଭାବରେ ହୋଇନପାରେ ନିଜର ଶ୍ୱାସ ପ୍ରଶ୍ୱାସ ଉପରେ, ତେବେ ତୀବ୍ର ଭାବରେ ଖୁବ୍ ଉଚ୍ଚ ଜୋରରେ ଶ୍ୱାସକୁ ଭିତରକୁ ନିଅନ୍ତୁ ଏବଂ ବାହାରକୁ ଛାଡ଼ନ୍ତୁ। ମାତ୍ର 1ରୁ 2 ମିନିଟ୍ ଆପଣ ଯଦି ଏପରି କରିପାରିବେ, ଆପଣ ଦେଖି ଆଶ୍ଚର୍ଯ୍ୟ ହେବେ, ଆପଣ ଏହାକୁ ନିଜେ ପ୍ରୟୋଗ କରି ଆଶ୍ଚର୍ଯ୍ୟ ହେବେ, ଦେଖିବେ ଯେ କ୍ରୋଧ ଆଉ ନାହିଁ, ଆପଣ ଶାନ୍ତ ହୋଇଯାଇଛନ୍ତି। ଆପଣଙ୍କୁ ଏତିକି ହିଁ କରିବାକୁ ପଡ଼ିବ, ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସର ଗତିବିଧି ଉପରେ ପୁରା ଧ୍ୟାନକୁ ହଟାଇକି ଆଣିବାକୁ ପଡ଼ିବ। ଏବଂ ଏହା ତ ହେଇଗଲା ଗୋଟିଏ କ୍ଷଣରେ ଆପଣ ନିୟନ୍ତ୍ରଣ ଆଣିବେ। ଧୀରେ ଧୀରେ ପ୍ରତ୍ୟେକ ଦିନ ଆପଣ ଯଦି ନିଜର ନିଶ୍ୱାସ ପ୍ରଶ୍ୱାସର ଗତିବିଧି ଉପରେ ଧ୍ୟାନ ଦେବେ, ସେ ବିଷୟରେ ଆପଣ ବିଚାର କରିବେ, ସେ ବିଷୟରେ ଆପଣଙ୍କର ନିଜର ଲକ୍ଷ୍ୟକୁ, ନିଜର ଚିତ୍ତକୁ ଏକାଗ୍ର କରିବେ, ତେବେ ଆପଣଙ୍କ ଜୀବନରେ ଧୀରେ ଧୀରେ କ୍ରୋଧର କୌଣସି ବି ଚିହ୍ନ ବର୍ଣ୍ଣ ରହିବ ନାହିଁ। ଆପଣ ପରମ ଶାନ୍ତ ହୋଇଯିବେ। ଆପଣଙ୍କ ଭିତରେ କରୁଣାର ଆଶାର ଝଲକ ଉଠିବ, ଆପଣଙ୍କ ଭିତରେ କରୁଣାର ଧାରା ପ୍ରବାହିତ ହେବ। ତେଣୁ ଏତିକି ଛୋଟିଆ କଥା, ଏହାକୁ ଭିଡ଼ିଓ ମାଧ୍ୟମରେ ତ ପୁରା ଭାବରେ ବର୍ଣ୍ଣନା କରାଯାଇପାରିବ ନାହିଁ। ତେବେ କ୍ରୋଧର ମୂଳ ଉତ୍ପତ୍ତି ସ୍ଥାନ ଆମର କାମନା, ଆମର କାମନାରୁ ହିଁ ସେ ଉତ୍ପନ୍ନ ହୋଇଥାଏ। ଏବଂ ତାହାକୁ ଯଦି ଆପଣ ନିୟନ୍ତ୍ରଣ କରିବାକୁ ଚାହାନ୍ତି, ତେବେ ଏକ ଛୋଟିଆ ଉପାୟ, ଆପଣ ନିଜର ଶ୍ୱାସ ଏବଂ ପ୍ରଶ୍ୱାସର ଗତିବିଧି ଉପରେ, ନିଜର ନାସାଗ୍ର ଉପରେ ଧ୍ୟାନକୁ ଯଦି କେନ୍ଦ୍ରିତ କରିପାରିବେ ସେହି କ୍ଷଣି, ତେବେ ଆପଣଙ୍କ ଭିତରେ ସେହି କ୍ଷଣି କ୍ରୋଧ ପ୍ରଶମିତ ହୋଇଯିବ, ଆପଣଙ୍କର କ୍ରୋଧ ନିୟନ୍ତ୍ରଣକୁ ଆସିଯିବ।
ଏବଂ ହେବାକୁ ଯାଉଥିବା ଆଗାମୀ ସମସ୍ୟାରୁ ମଧ୍ୟ ଆପଣ ବଞ୍ଚିପାରିବେ। ତେଣୁ ଋଷିମୁନିମାନଙ୍କର, ଆମର ପୂର୍ବଜମାନଙ୍କର, ଏ ସନାତନ ଧର୍ମର ମହାନ ମନୀଷୀମାନଙ୍କ ସେଇ ଅଦ୍ଭୁତ ବିଧି ଗୁଡ଼ିକୁ ଯଦି ଆମେ ଆଚରଣ କରିବା, ତେବେ ଆମ ଜୀବନ ପରମ ସୁଖମୟ ହୋଇଉଠିବ। ଆମେ ଜୀବନରେ, ଏ ମୃତ ଜୀବନରେ, ଏ ମର୍ତ୍ତ୍ୟ ଲୋକରେ ଥାଇ ମଧ୍ୟ ଆମେ ଅମୃତର ସନ୍ଧାନ କରିପାରିବା। ଏତିକି କହି ମୋର ବାଣୀକୁ ବିରାମ ଦେଉଛି। ଯଦି ବିଧିଟି ଆପଣଙ୍କ ଜୀବନରେ କାମରେ ଲାଗେ, ଆପଣ ଯଦି କାମରେ ଲଗାନ୍ତି, ନିଶ୍ଚିତ ଭାବରେ ଆପଣ ଫଳପ୍ରଦ ହେବେ, ଆପଣ ଏହାର ଲାଭକୁ ଆସ୍ୱାଦନ କରିପାରିବେ। ଏହି ଶୁଭ କାମନା ସହିତ ଆପଣଙ୍କର ଜୀବନ ଆହୁରି ଆଧ୍ୟାତ୍ମିକ ବିକାଶର ଉତ୍ତର ଉତ୍ତର ଉନ୍ନତି ଲାଭ କରୁ। ହରି ଓମ୍ ତତ୍ସତ୍।